ରାଜ୍ୟର ବିଭିନ୍ନ ଜିଲ୍ଲାରେ ଡାଇରିଆ ସ୍ଥିତି ନେଇ ହାଇକୋର୍ଟଙ୍କ ଉଦ୍‌ବେଗ ପ୍ରକାଶ। କଟକ ସହରର ପରିମଳ ବ୍ୟବସ୍ଥା ସ୍ୱଚ୍ଛ ରଖିବାକୁ ନିର୍ଦ୍ଦେଶ। ଏହା ସହିତ ସହରକୁ ସଂକ୍ରମଣ ମୁକ୍ତ ରଖିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ସିଏମସିକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଏହା ବ୍ୟତୀତ ଡ୍ରେନ୍ର ରକ୍ଷଣାବେକ୍ଷଣ ସହ ଜଳବନ୍ଦୀ ଅଞ୍ଚଳରୁ ଜଳ ନିଷ୍କାସନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି।
ଆଜି ଥିଲା ବେସିକାଲି ସହରର ମୌଳିକ ସମସ୍ୟା, ତା ସଙ୍ଗେ ସଙ୍ଗେ ଥିଲା ଏସ୍ସିବି ମେଡ଼ିକାଲ କଲେଜକୁ ଯେଉଁ ଇକ୍ୱିପମେଣ୍ଟସ୍ ଆଉ ଇନଷ୍ଟ୍ରୁମେଣ୍ଟ ସପ୍ଲାଏ, ଇନଷ୍ଟଲେସନ୍, ତା ସଙ୍ଗେ ସଙ୍ଗେ ଥିଲା ଯେଉଁ ଆପଣଙ୍କ ଗାର୍ବେଜ୍ କ୍ଲିନିଂ, ସାନିଟେସନ୍ ଏବଂ ୱାଟର ଲଗିଂ ଏରିଆ ଗୁଡ଼ାକ। ଯେମିତିକି ନେବରିଂ ଜିଲ୍ଲା ଗୁଡ଼ାକରେ ଡାଇରିଆ ଅଲରେଡ଼ି ବ୍ୟାପି ସାରିଲାଣି, ତ ଏଡିଏମ୍ ଅଛନ୍ତି ନୋଡ଼ାଲ ଅଫିସର, ଏଡିଏମ୍, ସିଡିଏମ୍ଓ କଟକ ଆଉ ସିଏମସି ଅଥରିଟିଙ୍କୁ ନେଇକି କୋଅର୍ଡ଼ିନେସନରେ କେମିତି କାମ କରାଯିବ, ତାକି ସଂକ୍ରମିତରୁ ମୁକ୍ତ ରହିବ କଟକ ସହର। ଆଉ ବିଶୁଦ୍ଧ ଜଳ ପାନୀୟ ଯୋଗାଣ, ଯେମିତିକି ୱାଟର ଲଗିଂ ଚାରିଆଡ଼େ ହେଉଛି, ସେଗୁଡ଼ାକରେ ପମ୍ପିଂ ମାଧ୍ୟମରେ ଯେମିତି ଜଳ ତ୍ୱରିତ ନିଷ୍କାସନ ହେବ, ଏଇସବୁ ତକ ସମସ୍ୟା ପ୍ରାଥମିକତା ଥିଲା। ତା ସଙ୍ଗେ ସଙ୍ଗେ ଥିଲା ଯେ ଆପଣଙ୍କର ତାଳଦଣ୍ଡା, ମାତୃଭବନ ବ୍ରିଜ୍, ସେସବୁ ଡ୍ରେନ୍ ଗୁଡ଼ାକ ଯେଉଁଟା ୱାଟର ଲଗେଜ ହେଉଛି, ଡ୍ରେନ୍ ଗୁଡ଼ାକ ଫିଲିଂ ଅଛି ଆଉ ମ୍ୟାନୁଆଲ୍ ସ୍କାଭେଞ୍ଜର, ମାନେ ମଣିଷମାନେ ଯାଇକି ଯେଉଁ ସଫାସୁତୁରା କରୁଛନ୍ତି ବିନା ସିକ୍ୟୁରିଟି ମେଜର୍ସରେ, ସେଇଗୁଡ଼ାକ ଉପରେ ପଦକ୍ଷେପ ନେବା ପାଇଁ ବୋଲିକି ନିର୍ଦ୍ଦେଶ ଦିଆଯାଇଛି।
ଏହା ସହିତ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ୱାଟକୋକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ନିର୍ଦ୍ଦେଶର କାର୍ଯ୍ୟକାରିତା ନେଇ ସତ୍ୟପାଠ ଲୋଡ଼ିଛନ୍ତି ହାଇକୋର୍ଟ। ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଓ ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ କଟକ ସହରର ସମସ୍ୟା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହା ବ୍ୟତୀତ ସହରର ପ୍ରମୁଖ ଡ୍ରେନ୍ ସଫେଇ, ଏସ୍ସିବି ମେଡିକାଲରେ ନୂଆ ସ୍ୱାସ୍ଥ୍ୟ ପରୀକ୍ଷା ମେସିନ୍ ରିଷ୍ଟୋର, ତାଳଦଣ୍ଡା କେନାଲ ରୋଡ ସୌନ୍ଦର୍ଯ୍ୟକରଣ, ଶିଶୁ ଭବନ ଏବଂ ଏସ୍ସିବି ଡ୍ରେନେଜ ବ୍ୟବସ୍ଥାକୁ ଗୁରୁତ୍ୱ ସହ ତର୍ଜମା କରିଥିଲେ କୋର୍ଟ। ତେବେ ଆସନ୍ତା 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.